ପିଲାମାନେ, ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ଏବେ ଆମ ପାଖକୁ ଆସି ପହଞ୍ଚିଛି। ଆପଣ ଯଦି ଏବେ ପାଣିପାଗ ବିଭାଗର ସୂଚନା ଦେଖିବେ, ଦେନ୍ ଓଡ଼ିଶାରେ ଆମର ସିଭିଅର ଫ୍ଲଡ୍ ଆଲର୍ଟ ହେଇସାରିଛି। କଟକର ମହାନଦୀ ରିଭରରେ ପାଖାପାଖି ଏଇ ଆଜି ରାତି ସୁଦ୍ଧା ମହାନଦୀର ଜଳସ୍ତରରେ 10 ସେଣ୍ଟିମିଟରରୁ 50 ସେଣ୍ଟିମିଟର ଜଳପତନ ବୃଦ୍ଧି ହେବାର ସମ୍ପୂର୍ଣ୍ଣ ଆଶଙ୍କା ରହିଛି। ତ ସେଥିପାଇଁ ଆସନ୍ତୁ ଦେଖିବା ଯେ କେଉଁ କେଉଁ ଏରିଆରେ ଫ୍ଲଡ୍ର ବା ବନ୍ୟାର ଆଶଙ୍କା ରହିଛି ବା ବନ୍ୟା ଜଳ ମାଡ଼ିବାର କେଉଁ ପଟେ ଆଶଙ୍କା ଅଛି। ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟା ମୁଁ ଏଟାକୁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟା ଡିପ୍ ଅରେଞ୍ଜ କଲର୍ ଦେଖାଯାଉଛି ଆପଣଙ୍କୁ, ଡିପ୍ ଅରେଞ୍ଜ କଲର୍ ଏରିଆ ହେଉଛି ଆମର କ'ଣ ହାଇ ଚାନ୍ସ ଅଫ୍ ଫ୍ଲଡ଼ିଂ, ମାନେ ସେଇଠି ଫ୍ଲଡ୍ ମାନେ ବନ୍ୟା ଜଳ ପଶିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ବନ୍ୟା ଜଳ ଅଧିକ ଭାବରେ ପ୍ରଭାବିତ କରିବ ପାଖାପାଖି ବାସିନ୍ଦାମାନଙ୍କୁ। ଆଉ ଯେଉଁଟା ଟିକେ ଲାଇଟ୍ ଅରେଞ୍ଜ କଲର୍ ଅଛି, ସେଥିରେ ଟିକେ ଲୋ ଚାନ୍ସ ଅଫ୍ ଫ୍ଲଡ଼ିଂ ଅଛି, କିନ୍ତୁ ଫ୍ଲଡ୍ ତ ଡେଫିନେଟଲି ହେବ। କିନ୍ତୁ ଯେଉଁଟା ହାଇ ରେଞ୍ଜ ମାନେ ଡିପ୍ ଅରେଞ୍ଜ କଲର୍ ଅଛି, ଆପଣମାନେ ଦେଖିପାରୁଥିବେ ମହାନଦୀର ଗତିପଥକୁ, ସେଇଥିରେ ଆପଣମାନେ ଜାଣିପାରୁଥିବେ ଯେ କେଉଁଠି ଫ୍ଲଡ଼ିଂର ଏରିଆ, ମାନେ ଫ୍ଲଡ଼ିଂ ହେବାର ଚାନ୍ସେସ୍ ମ୍ୟାକ୍ସିମମ୍ ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆ ସେ କଭର କରୁଛି। ମା ଭଟ୍ଟାରିକା ଶକ୍ତିପୀଠ ବଡ଼ମ୍ବାଠୁ ଆରମ୍ଭ କରିକି ଟି ବ୍ରିଜ୍ ବଡ଼ମ୍ବା, ତାପରେ ଗୋପୀନାଥପୁରରେ ବହୁତ ଫ୍ଲଡ୍ ଆଶଙ୍କା କରାଯାଉଛି। ସାହାନଗା, ଗୋପାଳପୁର ଏଠି ମଧ୍ୟ, ଆଉ ସାଆନ୍ତରାପୁର, ସୁବର୍ଣ୍ଣପୁର, ଚକୁଳେଶ୍ୱର, ଏ ଯେଉଁ ବାଙ୍କି ରୋଡ଼ରେ ଯେଉଁଟା ଯାଇଛି, ମୁଣ୍ଡୁଳି ପାଖରେ, ନରାଜ ମଥପୁର, ଏ ସବୁ ଯାକ ପିଲାମାନେ ଫ୍ଲଡ଼ିଂ ଏରିଆ ଭିତରେ ଆଜି ଯାଉଛି। ଆଜି 10ରୁ 50 ସେଣ୍ଟିମିଟର ପିଲାମାନେ ଜଳପତନ ବୃଦ୍ଧି ହେବ। ତ ଆପଣମାନେ ଇମାଜିନ୍ କରିପାରୁଥିବେ ତ ଜଳସ୍ତର କେତେ ବୃଦ୍ଧି ହେବ ଆଉ ଜଳସ୍ତର ବୃଦ୍ଧି ଯୋଗୁଁ ଆଖପାଖ ଅଞ୍ଚଳରେ ଲୋକମାନେ କେତେ ମାତ୍ରାରେ ପ୍ରଭାବିତ ହେବେ। ତ ସେଥିପାଇଁ ସତର୍କ ରୁହନ୍ତୁ, ଆଗୁଆ ଦେଖନ୍ତୁ ଏବଂ ଆବଶ୍ୟକୀୟ ଯଦି ସାମଗ୍ରୀ ଆପଣମାନେ କିଛି ଆଗୁଆ ରଖିବା ପାଇଁ ଚାହୁଁଥିବେ, ଆବଶ୍ୟକ ସାମଗ୍ରୀ ଯଦି ବଜାରରୁ ନେଇକି ଆଣିକି ରଖିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଜଗତପୁର, ବାଲିସାହି, କେଶାନଗର, ଏ ସବୁ ଯାକ ପିଲାମାନେ ଫ୍ଲଡ଼ିଂ ଏରିଆ ଭିତରେ ଯାଉଛି, ମାନେ ଏକ୍ସପେକ୍ଟେଡ୍ ଫ୍ଲଡ଼ିଂ ଏରିଆ ଭିତରେ। ଆପଣମାନେ ଏଇ ମ୍ୟାପ୍ରୁ ଆପଣ ନିଜେ ନିଜର ଏରିଆ ଲୋକେସନ୍ ଲୋକେଟ୍ କରନ୍ତୁ। ଯଦି ଆପଣଙ୍କର ଏରିଆରେ ଫ୍ଲଡ଼ିଂ ହେବାର ଚାନ୍ସେସ୍ ଅଛି, ତ ଯଥାଶୀଘ୍ର ଆପଣମାନେ ଯାଇ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।